ଆଜି କୋରାପୁଟ ଜିଲ୍ଲା ଜୟପୁର:ନେହୁର ନଗର ସ୍ଥିତ ବେଦିକା ଠାରେ ପବ୍ଲିକ ସ୍କୁଲର 50ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି, ମୁଖ୍ୟ ବକ୍ତା ଶ୍ରୀ ରାମେଶ୍ୱର ପ୍ରଧାନ, ADM Koraput, special guest of honour Shri Narendra Mohanty, ଉପାଧ୍ୟକ୍ଷ, ଜୟପୁର ପୌରପାଳିକା ଯୋଗ ଦେଇଥିଲେ।
ସ୍କୁଲ ଷ୍ଟୁଡେଣ୍ଟ ଥିଲି 40 ବର୍ଷ ତଳେ। ଆଜିର ଏଇ 50 ବର୍ଷରେ 40 ବର୍ଷ ପୁରା ମୁଁ ପବ୍ଲିକ ସ୍କୁଲକୁ ଦେଖିକିରି ଆସିଛି। ପବ୍ଲିକ ସ୍କୁଲ ଯେତେବେଳେ ଖାଲି ଜୟପୁରରେ ଦୁଇଟା ଗଭର୍ଣ୍ଣମେଣ୍ଟ ଇଂଲିଶ ମିଡିୟମ ସ୍କୁଲ ଥିଲା, ଗୋଟେ ହେଲା ଡିଏଭି ସ୍କୁଲ।
ଆମର ଏବେ ଯେ ଆସୁଛନ୍ତି ଚେୟାରମ୍ୟାନ, ସିଏ ସ୍କୁଲରେ ପାଠ ପଢୁଥିଲେ, ସିଏ ସ୍କୁଲରେ ପାଠ ପଢୁଥିଲେ। ମୋ ପାଖକୁ ଆଜି ସୁରଜ, ବିଭିନ୍ନ ଲୋକ ଆଜି ମଧ୍ୟ ମୋ ପାଖକୁ ଆସିଥିଲେ। ମୁଁ ଆଉ ଗୋଟେ ସ୍କୁଲକୁ ଯାଇଥିଲି, ସେମାନେ ବି କହିଲେ ଆମେ ବି ସେ ସ୍କୁଲରେ ପାଠ ପଢୁଛୁ। ଏଇଟା ହେଲା ବ୍ୟାକବୋନ୍। ତାପରେ ତ ବର୍ତ୍ତମାନ ବହୁତ ସ୍କୁଲ ଇଂଲିଶ ମିଡିୟମ ବହୁତ ସ୍କୁଲ ଖୋଲିଲେଣି ବିଭିନ୍ନ ନାମରେ, କିନ୍ତୁ ଏ ସ୍କୁଲ ପବ୍ଲିକ ସ୍କୁଲ ପ୍ରଥମ ସ୍କୁଲ।
ଏହି କାର୍ଯ୍ୟକ୍ରମରେ ପବ୍ଲିକ ସ୍କୁଲର ପୁରାତନ ଛାତ୍ରଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା।
Do something about this outrageous.
The Blazer Blast. These stunners of class 10 are on stage with their last class act, reviving the genre of the 80s and 90s. Touch their networks with the forever hits. Every note, tune and style is a
ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।